କଟକ ମୁଣ୍ଡଳୀରେ ସ୍ଥିର ରହିଛି ମହାନଦୀ ଜଳସ୍ତର। ଏବେ ୮,୬୫,୪୪୭ କ୍ୟୁସେକ ବନ୍ୟା ଜଳ ଏଠାରେ ପ୍ରବାହିତ ହେଉଛି। ମହାନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ବାଙ୍କି ବ୍ଲକର 8ଟି, ଡମପଡ଼ା ବ୍ଲକର 3ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ମହାନଦୀ ଫୁଲୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳ ଲୋକେ। ବିଭିନ୍ନ ଗାଁରେ ଜଳମଗ୍ନ ହେବା ସହ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ବୁଡ଼ିଯାଇଛି ଶହ ଶହ ହେକ୍ଟର ଚାଷ ଜମି। ମହାନଦୀର ଶାଖା ରଣନଦୀ ଯୋଗୁଁ ବିଲିପଡ଼ା ଅଞ୍ଚଳ ଜଳବନ୍ଦୀ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବାଙ୍କି ରିପୋର୍ଟର ତାପସ ଜେନା। ତାପସ, ବର୍ତ୍ତମାନ ସମୟର କ'ଣ ଅଧିକ ଚିତ୍ର ଆସୁଛି ବନ୍ୟା ଜଳସ୍ତର ନେଇ? ଯେଉଁଭଳି ଭାବରେ ଧୀରେ ଧୀରେ ଜଳସ୍ତର ବଢୁଛି, ଲୋକଙ୍କ ମଧ୍ୟରେ ଆତଙ୍କ ବି ଦେଖିବାକୁ ମିଳୁଛି, ଆଶଙ୍କାରେ ଅଛନ୍ତି ଲୋକେ। ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ରହିଛି ଏନେଇ?
ଦେଖନ୍ତୁ ରୂପାଲି, ଯେମିତି କହିପାରିବା, ଯେହେତୁ ମହାନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଯାହାଫଳରେ ବାଙ୍କିର ତଳିଆ ଅଞ୍ଚଳଟା କୁହାଯାଉଥିବା ମୁଖ୍ୟ କରି କଲିମୁଣ୍ଡିଠୁ ଆରମ୍ଭ କରି ଶୁଖୁଆଖଳା ଏବଂ ଯୋଉ ରହିଛି ଚାରିଘରିଆ ଏବଂ ଯଦି ବାଙ୍କି ବ୍ଲକ କଥା କହିବା, ହୁଳୁହୁଳା ପୋଲ ଠାରୁ ଆରମ୍ଭ କରିକି ଆପଣଙ୍କର ଆନନ୍ଦପୁର ବିଭିନ୍ନ ରାସ୍ତାରେ ମଧ୍ୟ ଜଳବନ୍ଦୀ ହେଇଛି। ମଧ୍ୟ ଏ ଚିତ୍ର ଦେଖେଇବି। ଇଏ ଆମେ ବର୍ତ୍ତମାନ ଅଛୁ ବାଙ୍କି କଇମୁଣ୍ଡିରେ। ଦେଖିପାରୁଥିବେ କଇମୁଣ୍ଡିର ଯେଉଁଭଳି ଭାବରେ ଚିତ୍ର, ଇଏ ହେଉଛି ଗାଁର ରାସ୍ତା। ଯେଉଁଭଳି ଭାବରେ ଗାଁ ରାସ୍ତାରେ ପାଖାପାଖି 5 ଫୁଟରୁ 7 ଫୁଟ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଯାହା ଫଳରେ ବର୍ତ୍ତମାନ ମହାନଦୀର ଯୋଉ ଜଳସ୍ତର ବା କରାଳ ରୂପ ଦେଖେଇଛି ଏବଂ ଯେହେତୁ ଗାଁର ରାସ୍ତାରେ ବର୍ତ୍ତମାନ ପାଣି ହେଇଛି ଏବଂ ତାକୁ ନେଇ ବର୍ତ୍ତମାନ ଭୟଭୀତ ଅଛନ୍ତି ଯୋଉ ଗାଁ ଗ୍ରାମବାସୀ ମାନେ, କାହିଁକିନା ଗାଁରୁ ସେମାନେ ବାହାରି ପାରୁନାହାନ୍ତି। ଯେହେତୁ ଗାଁ ଚାରିପଟ ପାଣି ବର୍ତ୍ତମାନ ଜଳବନ୍ଦୀ ରହିଛନ୍ତି ଏବଂ ଗାଁରୁ ସେମାନେ ବାହାରି ପାରୁନାହାନ୍ତି। ଏବଂ ଦେଖିପାରୁଥିବେ ଇଏ ସିଧା ଚିତ୍ର, ଇଏ ସରକାରଙ୍କ ତରଫରୁ ଯୋଉ ଗତକାଲି ଠାରୁ ଯେହେତୁ ଏଠାରେ ବୋଟ ମଧ୍ୟ ନିୟୋଜିତ କରାଯାଇଛି, କାହିଁକିନା ଯଦି ଜରୁରୀକାଳୀନ ସେବା କୌଣସି ପ୍ରକାର ପଡ଼ିଲା ତେବେ ସେମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରିବା, ନେବା ଆଣିବା କରାଯିବ। ଆଉ ଭାଇ, ଏଇ ଯୋଉ ଇଏଟା ପଡ଼ିଛି, କିଏ କୋଉ ବିଭାଗ ତରଫରୁ ପଡ଼ିଛି, କେତେ ଦିନ ହେଲା ପଡ଼ିଲାଣି?
ମୋର କାଲିଠୁ SRC ଆସିଛି, କାଲିଠୁ ଆସିଲାଣି, କାଲିଠୁ।
କେତେ କେତେ ପାଣି ହଉଛି ଆଉ ଇଏ କେତେ ଦିନ ଖଣ୍ଡେ ପାଣି ଏମିତି ରହିଲାଣି ଏବଂ ଇଏ ଯୋଉ ଆପଣ ବୋଟ ରଖିଛନ୍ତି, ନେବା ଆଣିବା ହଉଛି ନା ନାଇଁ?
ଲୋକ ଯାଉଛନ୍ତି, ଡେଲି ଯିବା ଆସିବା ଚାଲିଛି। ଆଜି ଯାଇଥିଲେ, ସକାଳଠୁ ଆରମ୍ଭ ହେଇ ଚାଲିଛି, କାଲି ଯାଇଥିଲେ, ଲୋକ ଯାଉଛନ୍ତି।
କେତେ ଦିନ ହେଲା ଜଳବନ୍ଦୀ ହେଲେଣି ଗାଁ ଲୋକ?
3 ଦିନ ହେଲାଣି, 3 ଦିନ।
ଯେଭଳି ଭାବରେ ସେ ସ୍ଥାନୀୟ ଲୋକେ ଯୋଉ ବୋଟ ଚାଳକ ରହିଛନ୍ତି, ସେ ଯାହା ସୂଚନା ଦଉଥିଲେ, ସମସ୍ତ ଲୋକମାନଙ୍କୁ ଯେହେତୁ ଜରୁରୀକାଳୀନ ସେବା ମେଡିକାଲଠୁ ଆରମ୍ଭ କରି ଯେକୌଣସି ଜରୁରୀକାଳୀନ ସେବା ରହିବ ତାକୁ ମଧ୍ୟ ନିଆଯିବ ଏବଂ ଯେଉଁ ଲୋକମାନେ ଏପଟକୁ କିଛି ଜରୁରୀ ଖାଦ୍ୟ ପାନୀୟ ଯୋଉ ଆଣିବା କଥା ସେ ସମସ୍ତ ପୁରା ସାମଗ୍ରୀ ନେବା ପାଇଁ ମଧ୍ୟ ଆସୁଛନ୍ତି। ମଧ୍ୟ ଆଉ କିଛି ଚିତ୍ର ଦେଖେଇବି। ଯେହେତୁ ଦେଖିପାରୁଥିବେ ଅପରପଟରେ ଇଏ ଯୋଉ ଚିତ୍ର ବର୍ତ୍ତମାନ ତାଜା ଚିତ୍ର ଆମେ ସକାଳୁ ଦେଖାଉଛୁ, ଯେ ବର୍ତ୍ତମାନ ଯେହେତୁ ମହାନଦୀର ଜଳସ୍ତର ସକାଳ ଠାରୁ ସକାଳ 7ଟାରୁ ଟିକେ କମିଥିଲା ଏବଂ ପୁଣି 9ଟାରୁ ତାର ସ୍ଥିର ରହିଛି। ପାଖାପାଖି ମୁଣ୍ଡଳୀର ଜଳସ୍ତର ୮,୬୫,୦୦୦ କ୍ୟୁସେକ ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ବାଙ୍କିର ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ଛାଡ଼ିବାର ନାଁ ଧରୁନି, କାହିଁକିନା ମହାନଦୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର ଯୋଉ ତାର ବନ୍ୟା ପାଣି ଆସୁଛି ବା ଯୋଉ ବ୍ୟାକୱାଟର ପାଣି ଯେମିତି ରଣନଦୀରେ ରହିଛି ବା ବାଙ୍କିର ବିଲିପଡ଼ା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଲା ଏବଂ ବର୍ତ୍ତମାନ ବିଲିପଡ଼ା ଗାଁ ମୁହାଁ ବର୍ତ୍ତମାନ ବନ୍ୟା ଜଳ ହେଲାଣି। ଏବଂ ପରବର୍ତ୍ତୀ ବୁଲେଟିନରେ ଆମେ ସେ ଚିତ୍ର ମଧ୍ୟ ଦେଖାଇବା କେଉଁ କେଉଁ ଅଞ୍ଚଳକୁ ମଧ୍ୟ ବନ୍ୟା ପାଣି ପଶିଛି। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଛି, କାହିଁକିନା ଉପର ମୁଣ୍ଡରେ ଯେହେତୁ ଲଗାଣ ବର୍ଷା ହେଇଥିଲା ଏବଂ ଯେହେତୁ ଅଧିକ ଅଧିକ ପାଣି ଆସିଥିଲା ଏବଂ ଯାହା ସୂଚନା ରହିଥିଲା 9 ଲକ୍ଷ କ୍ୟୁସେକ ପ୍ରବାହିତ ହେବ, ତାକୁ ନେଇ ମଧ୍ୟ ବାଙ୍କିର ଯୋଉ ତଳିଆ ଅଞ୍ଚଳ ରହିଛନ୍ତି ସେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ବିଶେଷ କରି ଏଥିରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ରୂପାଲି,
ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତାପସ। ବଢୁଛି ଜଳସ୍ତର, ଯାହା ପାଇଁ ବାଙ୍କିରେ ବର୍ତ୍ତମାନ ସମୟରେ ଆତଙ୍କିତ ଅଛନ୍ତି ଲୋକେ।